Hi everyone, welcome back to Odisha Lamp. Friends, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର +3 ସେକେଣ୍ଡ ସେମିଷ୍ଟାର କୋର୍ 4, ଆପଣଙ୍କ କୋର୍ ପେପର୍ 4ର ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଆଜି ଡିସ୍କସନ୍ କରିବା, କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା। ତ ବହୁତ ଗୁଡ଼ିଏ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ମୋର ଏଇ କୋଶ୍ଚିନ୍ ଗୁଡ଼ାକ ଦରକାର, ଆପଣ ଶୀଘ୍ର ଭିଡ଼ିଓ ବନାନ୍ତୁ ଏହି କୋଶ୍ଚିନ୍ ଉପରେ। ତ ମୁଁ ଭିଡ଼ିଓ ବନାଇବାକୁ ଚାହିଁଲି, କିନ୍ତୁ ଡେରି ହେଇଗଲା ଭିଡ଼ିଓଟି, ତେଣୁକରି କ୍ଷମା କରିବେ। ଯଦି ଆପଣ ଆଗକୁ ଆମ ଚ୍ୟାନେଲକୁ ଏମିତି, ଆମ ଚ୍ୟାନେଲରେ ଏମିତି ଆଗକୁ +3ର ଅଲ୍ ସେମିଷ୍ଟାରର କୋଶ୍ଚିନ୍ ପେପର୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ, ଯାହାକି +3ର ଅଲ୍ ସେମିଷ୍ଟାର କୋଶ୍ଚିନ୍ ପେପର୍ ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ସେମିଷ୍ଟାରର, ଯେଉଁଟାକି ମୁଁ କହୁଥିଲି ଏବେ ଆପଣଙ୍କ ଇକୋନୋମିକ୍ସ ଅନର୍ସ, ଆପଣଙ୍କ ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ଗତ ଥର ଏକ୍ଜାମ୍ରେ ଆସିଥିଲା ଏବଂ ଏହି କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ମଧ୍ୟ ଏକ୍ଜାମ୍ରେ ଆସିଛି। ଏଇଟା ହେଉଛି ବଛା ବଛା ପ୍ରଶ୍ନ ପୁରା। ଆପଣଙ୍କ ମୁଁ 90% କହିପାରିବି ଏଇଟା ଆସିବ ବୋଲି। ହେଲା, ଆପଣଙ୍କ ଏଇଟା ଆପଣଙ୍କ ସମସ୍ତ ୟୁନିଭର୍ସିଟି, ଆପଣଙ୍କ all university of Odisha, all university of Odisha ଆପଣଙ୍କ ଏହି କୋଶ୍ଚିନ୍ ଗୁଡ଼ାକ ପଢ଼ିପାରିବେ ଏବଂ ଏକ୍ଜାମ୍ ଦେଇପାରିବେ ଆରାମସେ, ଆପଣଙ୍କ ଭଲ ମାର୍କ ରଖିପାରିବେ। ହେଲା, ତ ଦେଖନ୍ତୁ, ଏଇଟା ହେଉଛି କୋର୍ 4 ଇକୋନୋମିକ୍ସ। ଆପଣଙ୍କ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଇନପୁଟ୍ ଆଉଟପୁଟ୍ କାଲକୁଲେସନ୍। ଆପଣଙ୍କ ଇନପୁଟ୍ ଆଉଟପୁଟ୍ କାଲକୁଲେସନ୍ ମଡ଼େଲର ଆପଣଙ୍କ ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ହେଲା, ଆଉ ଏଇଟା ହେଉଛି ଆପଣଙ୍କ ୟୁନିଟ୍ 1ର କୋଶ୍ଚିନ୍, ଆପଣ ପଢ଼ିନେବେ। ଏଇ ଗୋଟାକୁ ପଢ଼ିନେବେ, ଆପଣଙ୍କ ୟୁନିଟ୍ 1ରୁ କମ୍ପ୍ଲିଟ୍ ଆପଣଙ୍କ ସରିଯିବ ୟୁନିଟ୍ 1 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ସେକେଣ୍ଡରେ ଦେଇଛି ଆପଣଙ୍କ calculation of second order derivative। ଆପଣଙ୍କ ଡେରିଭେଟିଭ୍ ପଢ଼ିଥିବେ ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାରରେ ଆପଣଙ୍କ ଡେରିଭେଟିଭ୍ ମଧ୍ୟ ରହିଛି। ଡେରିଭେଟିଭ୍ ଯେଉଁ ରହିଛି ଆପଣଙ୍କ ୟୁନିଟ୍ 2ରେ ଅଛି, ଯାହାକି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍, ଏଇଟା ମଧ୍ୟ ପଢ଼ିଥିବେ। ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ତ ଏବେ ଏବେ ଆସୁଛି, କିନ୍ତୁ ଆଗରୁ ଏମିତି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ବେଶୀ ଆସୁନଥିଲା, ଏବେ ଆସୁଛି ଏବଂ ଡେରିଭେଟିଭ୍ ମଧ୍ୟ ଆପଣ ପଢ଼ି ନେଇଥିବେ। First order derivative, second order, ଏମିତି ଆପଣଙ୍କ ପଢ଼ିଥିବେ ଡେରିଭେଟିଭ୍। ହେଲା, ଆପଣଙ୍କ ୟୁନିଟ୍ 2ରେ ଅଛି ଆପଣଙ୍କ ଡେରିଭେଟିଭ୍। ଡେରିଭେଟିଭ୍ର ସିମ୍ପଲ୍ ଫର୍ମ ସାଧାରଣତଃ କହିବାକୁ ଗଲେ dy by dx। ହେଲା, ଏଇଟା form. Find of point of inflection, ଏଇଟା ୟୁନିଟ୍ 2ରୁ ଆପଣଙ୍କର। 4 ନମ୍ବରରେ ଦେଇଛି concave or convex of the function, unit 2। ହେଲା, ଏ ଯେଉଁ ଦେଉଛି ମୁଁ ୟୁନିଟ୍ରୁ, ସେଇ ୟୁନିଟ୍ରୁ ସେଇ କୋଶ୍ଚିନ୍ ଗୁଡ଼ାକ ପଢ଼ିବେ, ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଏବଂ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସେ ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 3 ନମ୍ବର ଦେଇଛି ଆପଣ find of point of inflection, unit 2, ଏଇଟା ସରିଛି ନା। 5, find the maximum and minimum value, ଆପଣଙ୍କ ୟୁନିଟ୍ 2 ଏବଂ 3ରେ ଆସିଛି, ଏଇଟା ରହିଛି ମ୍ୟାକ୍ସିମା ଆଣ୍ଡ ମିନିମା। ହେଲା, କାଲକୁଲେସନ୍ ଅଫ୍ ପାର୍ସିଆଲ୍ ଡେରିଭେଟିଭ୍ କହିଥିଲି ଆପଣଙ୍କ, ଡେରିଭେଟିଭ୍ରୁ ଆପଣ ପଢ଼ିଥିବେ। ହେଲା, ୟୁନିଟ୍ 3ରେ ଅଛି ଏଇଟା। ଆପଣଙ୍କ 7ରେ ରହିଛି using of Lagrange multiplier method, unit 5। ହେଲା, ତାପରେ ରହିଛି 8ରେ convert of primal problem to dual problem, unit 4ରେ ରହିଛି। ଏଇଟା ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ। ଆପଣଙ୍କ ୟୁନିଟ୍ କେଉଁ କେଉଁ ୟୁନିଟ୍ରେ ଅଛି, କେଉଁ ବିଷୟରେ ଆପଣଙ୍କୁ ମୁଁ ଏଇ ସାଇଡ଼୍ରେ ବ୍ରାକେଟ୍ରେ ଲେଖିଦେଇଛି, ଆପଣ ଦେଖିବେ। ହେଲା, 9ରେ ରହିଛି merit and demerit of game theory। ଆପଣଙ୍କ ଶେଷରେ ରହିଛି, ଯେଉଁ ଶେଷ ୟୁନିଟ୍ ରହିଛି ଗେମ୍ ଥିଓରି ରହିଛି, ସେ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ ନିହାତି। 10ରେ ରହିଛି what is saddle point, describe its important। ହେଲା, ତାପରେ ଆପଣଙ୍କୁ କେଉଁ ସବୁ କୋଶ୍ଚେନ୍ ଗୁଡ଼ାକ ଆସେ ଦେଖନ୍ତୁ ଆପଣଙ୍କୁ। ହେଲା।
11ରେ ଦେଇଛି ଆପଣଙ୍କର, what are the Hawkins Simon condition? ଆପଣଙ୍କ ଏଇଟା ପ୍ରାୟତଃ ଆସେ, ଲଙ୍ଗ କ୍ୱେଶ୍ଚନ୍ରେ ଆସିପାରେ, ଆସିବ, 2 ମାର୍କରେ ଆସିବ, 3 ମାର୍କରେ ଆସିବ, ପ୍ରାୟତଃ ଆସେ, ହେଲା, ଏବଂ ଆସିଛି ମଧ୍ୟ ଗତ ଥର ଏକ୍ଜାମ୍ରେ ମଧ୍ୟ। 12ରେ ଦେଇଛି, if y is equal to 1 by x plus root x plus e to the power x ଆପଣଙ୍କ ଦେଇଛି ଏବଂ ଫାଇଣ୍ଡ ଆପଣଙ୍କ ଡେରିଭେଟିଭ୍ କହିଛି, dy by dx। ଏଇଟା ହେଉଛି ଡେରିଭେଟିଭ୍, ହେଲା, ମନେ ରଖିବେ, ଏଇଟା ହେଉଛି ଡେରିଭେଟିଭ୍ ହେଲା। ତାପରେ 13ରେ ଦେଇଛି, if y is equal to x to the power x, then find dy by dx। 14ରେ ଦେଇଛି ଡିଫାଇନ୍ ହୋମୋଜିନିୟସ୍ ଫଙ୍କସନ୍। 15ରେ ଦେଇଛି what is a parametric function? ଏସବୁ କ୍ୱେଶ୍ଚନ୍ ରହିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା, ହେଲା। ନିହାତି ପଢ଼ିକି ଯାଆନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ଆପଣଙ୍କ ଲଗାରିଦମ୍ର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଲଗାରିଦମ୍ର, ହେଲା। 16ରେ ରହିଛି, if z is equal to 2x cube plus 3xy, then find f x cube f y x ଆପଣଙ୍କ ଦେଇଛି, ହେଲା। If 17ରେ ଦେଇଛି, if sorry, show that y is equal to, ଆପଣଙ୍କ ପ୍ରୁଭ୍ କରିବାକୁ ହେବ, y is equal to x square is convex downward। ଆପଣଙ୍କ ଏଇସବୁ କ୍ୱେଶ୍ଚନ୍ ଆସେ। କନକେଭ୍ ଏବଂ କନଭେକ୍ସର ଆପଣ ନିହାତି ପଢ଼ିକି ଯିବେ, ପ୍ରୁଭ୍ କରିବାକୁ ଆପଣଙ୍କୁ କହିବ, ହେଲା। 18ରେ ଦେଇଛି ଟେକ୍ନୋଲୋଜିକାଲ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ। 19ରେ ଦେଇଛି find extreme value of the function y is equal to 2x square minus 16x plus 50, ହେଲା। 20ରେ ଦେଇଛି, if the demand function is y is equal to 15 e to the power minus x root 3, then find out MR, ହେଲା। ଏସବୁ କ୍ୱେଶ୍ଚନ୍ ରହିଛି। ଆପଣଙ୍କ ଲଗାରିଦମ୍ର ମଧ୍ୟ କ୍ୱେଶ୍ଚନ୍ ପ୍ରାୟତଃ ଆସେ, ଆପଣ ଲଗାରିଦମ୍ର ମଧ୍ୟ କ୍ୱେଶ୍ଚନ୍ ପଢ଼ିଥିବେ, ହେଲା। ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗସାଥିମାନେ କ୍ୱେଶ୍ଚନ୍ ପାଇ ତାଙ୍କର ହେଲ୍ପ ହେଇପାରିବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କେଉଁ ଭିଡ଼ିଓ ଦରକାର, ଆପଣଙ୍କ କେଉଁ ସେମିଷ୍ଟାରର କ୍ୱେଶ୍ଚନ୍ ଦରକାର, ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।